ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ ବାକ୍ୟରୁ ଆମେ ପାଠ କରିବା, ତାହା ଆମମାନେ ପାଇପାରିବା ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଉ ଯେଉଁ ବାକ୍ୟ ଆମେ ପାଠ କରିଛୁ ପ୍ରଭୁ, ତାକୁ ତୁମେ ଠିକ ରୂପେ ବୁଝେଇ ଦିଅ ଏବଂ ପ୍ରଭୁ, ଠିକ ରୂପେ କହିବା ପାଇଁ ମୋତେ ସାମର୍ଥ୍ୟ ପ୍ରଦାନ କର। ତାକୁ ଉପଯୁକ୍ତ ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ଶ୍ରୋତାମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଶକ୍ତିଯୁକ୍ତ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ବୋଲି ଆମମାନଙ୍କୁ ପ୍ରତିଜ୍ଞା ଦେଇଅଛନ୍ତି। ଆମେ ସମସ୍ତେ ଅପେକ୍ଷା କରୁଛୁ ଆଉ ଯୀଶୁଙ୍କର ଆଗମନ ପାଇଁ ଆମେ ସମସ୍ତେ ଆତୁରତାର ସହିତ ରହିଛୁ। ସେ ଦ୍ୱିତୀୟ ଥର ଆସିବେ। ସେ ଆସିବା ସମୟରେ ଆମମାନଙ୍କ ପାଇଁ ବହୁତ ଉପକାର ବିଷୟ ହେବ, କାରଣ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆମମାନେ ଆମମାନଙ୍କର ଭବିଷ୍ୟତଟାକୁ ସୁନିଶ୍ଚିତ ଭାବରେ ଆମେ ଉପଭୋଗ କରିପାରିବା। କିନ୍ତୁ ପ୍ରଭୁ ଯୀଶୁ ଆସିବି କହୁଛନ୍ତି, କାହିଁକି ଡେରି କରୁଛନ୍ତି? ଅନେକଙ୍କ ମନରେ ଏ ପ୍ରକାର ପ୍ରଶ୍ନ ଆସିଥାଏ। କେହି କେହି ଭାବନ୍ତି ପରମେଶ୍ୱର ମିଛ କଥା କହୁଛନ୍ତି, ପ୍ରଭୁ ଯୀଶୁ ମଧ୍ୟ ମିଛ କଥା କହୁଛନ୍ତି, ଆଉ ସେ କେବେ ଆସିବେ ନାହିଁ। କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡେରି କରିବା ପଛରେ ଦାୟୀ କିଏ? ଦାୟୀ ହେଉଛୁ ଯେଉଁମାନେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ, କାରଣ ଆମମାନେ ତାହାଙ୍କୁ ଡେରି କରାଉଛୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଦେଖୁଛନ୍ତି ଅନେକ ଲୋକ ଆଜି ସୁସମାଚାରକୁ ଗ୍ରହଣ କରିନାହାନ୍ତି। ସେମାନେ ନରକରେ ପତିତ ହେବା ପାଇଁ ଯୋଗ୍ୟ ହୋଇଛନ୍ତି ଆଉ ସେମାନେ ବିନଷ୍ଟ ହେବା ପାଇଁ ଯୋଗ୍ୟ ହୋଇଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ସୁସମାଚାର ଦେବାର ଦାୟିତ୍ୱ ବିଶ୍ୱାସୀମାନଙ୍କୁ ଦିଆଯାଇଛି। କିନ୍ତୁ ଏହି ବିଶ୍ୱାସୀମାନେ, କାର୍ଯ୍ୟକାରୀମାନେ ଆଜି ଅବହେଳା କରୁଛନ୍ତି। ମୁଖ୍ୟତଃ ଭାବରେ ଦେଖିବା, କାହିଁକି ଆମମାନେ ସୁସମାଚାର ପ୍ରଚାର କରିପାରୁନାହୁଁ? କାହିଁକି ପୃଥିବୀର ପ୍ରତ୍ୟେକ ଜାତି ଆଜି ସୁସମାଚାର ଶୁଣି ନାହାନ୍ତି? ବାକ୍ୟରେ ଲେଖା ଅଛି ମାଥ୍ୟୁ 24 ଅଧ୍ୟାୟ 14 ପଦରେ, ପ୍ରତ୍ୟେକ ଜାତିର ଲୋକମାନେ ଯେତେବେଳେ ସେମାନଙ୍କ ମଧ୍ୟରେ ଯେତେବେଳେ ସୁସମାଚାର ଘୋଷଣା କରାଯିବା ସରିବ, ତାପରେ ଯୁଗାନ୍ତ ହେବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ସେଇ ଅନୁଗ୍ରହର ଯୁଗର ସୁବିଧା ଥିବା ସମୟରେ ଆମମାନେ ସୁସମାଚାର ପ୍ରଚାର କରିବା ନିତାନ୍ତ ଜରୁରୀ ଅଛି। ସୁସମାଚାର ଅନେକ ପ୍ରଚାର କରନ୍ତି ନାହିଁ ଏଇଥିପାଇଁ, କାରଣ ଆତ୍ମିକ ଶକ୍ତିର ଅଭାବ। ସେମାନଙ୍କ ପାଖରେ ସାହସ ନାହିଁ, ସେମାନଙ୍କ ପାଖରେ ଉତ୍ସାହ ନାହିଁ, ସେମାନଙ୍କ ପାଖରେ ଉଦ୍ଦୀପନା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଐଶ୍ୱରିକ ଶକ୍ତି ଦେଇଛନ୍ତି, ପବିତ୍ରାତ୍ମାଙ୍କର ଶକ୍ତି ଦେଇଛନ୍ତି। ପ୍ରେରିତ 1ର 8 ପଦରେ କୁହାଯାଇଛି, ତୁମେ ପବିତ୍ରାତ୍ମା ପ୍ରାପ୍ତ ହୁଅନ୍ତେ ଶକ୍ତି ପ୍ରାପ୍ତ ହେବ। ଆମମାନେ ଯେତେବେଳେ ପବିତ୍ରାତ୍ମା ପ୍ରାପ୍ତ ହେଉଛୁ, ଶକ୍ତି ପାଇବା। ସେଇ ଶକ୍ତି ପାଇଲେ କ'ଣ ହେବ? ଆମମାନେ ଗୋଟିଏ ସ୍ଥାନରେ କେବଳ ରହିବା ନାହିଁ, କିନ୍ତୁ ଜିରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତୁମମାନେ ସାକ୍ଷୀ ବୋଲି ପ୍ରଭୁ ଯୀଶୁ କହନ୍ତି। ଆଜିକାଲିର ବିଶ୍ୱାସୀମାନେ ସ୍ଥାନେ ସ୍ଥାନେ ଭ୍ରମଣ କରୁଛନ୍ତି କି? ସେମାନେ ସୀମା ଲଙ୍ଘିକି ଯାଉପାରୁଛନ୍ତି କି ନା? ଅଧିକାଂଶ ବିଶ୍ୱାସୀ ଭାବନ୍ତି ଆମେ ଖାଲି ଚର୍ଚ୍ଚକୁ ଏକା ଯିବୁ ଆଉ ଚର୍ଚ୍ଚରେ ବସିକି ରହିବୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିକାଲି ଲୋକମାନେ ଚର୍ଚ୍ଚରେ କେବଳ ବସିକି ରହୁଥିବାରୁ ସେମାନେ ନଗରରେ, ସାହିରେ, ଗଳିକନ୍ଦିରେ ଏବଂ କର୍ମକ୍ଷେତ୍ରରେ ସାକ୍ଷୀ ହୋଇପାରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ବିଶ୍ୱାସୀମାନଙ୍କୁ ଚାହୁଁଛନ୍ତି। ଅନେକ ସମୟରେ ବିଶ୍ୱାସୀମାନଙ୍କୁ ଆମମାନେ ଗିର୍ଜାଗୃହ ଭିତରେ ସେମାନଙ୍କୁ ବନ୍ଦୀ କରି ରଖୁଛୁ, ଆମେ ସେମାନଙ୍କୁ ବାହାରକୁ ପଠେଇ ପାରୁନାହୁଁ। ଯେବେ ଜିରୁସାଲେମ ମଣ୍ଡଳୀରେ ତାଡ଼ନା ଘଟିଲା, ସେମାନେ କ'ଣ କଲେ? ପ୍ରେରିତମାନେ ଜିରୁସାଲେମରେ ରହିଲେ ସତ, କିନ୍ତୁ ବିଶ୍ୱାସୀମାନେ ସେମାନେ ଛିନ୍ନ ଛତ୍ର ହେଲେ ଆଉ ସେମାନେ ସାକ୍ଷୀ ହେଲେ। ଏପରିକି ଶମିରୋଣ ଅଞ୍ଚଳ ପର୍ଯ୍ୟନ୍ତ ସେମାନେ ସାକ୍ଷୀ ହେଲେ, ତାହା ବାଇବେଲ ଆମମାନଙ୍କୁ ପ୍ରମାଣିତ କରେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖୁଛୁ ଆମମାନେ ଶକ୍ତି ପ୍ରାପ୍ତ ହେବାର ଆବଶ୍ୟକତା ରହିଛି। ପବିତ୍ରାତ୍ମାଙ୍କର ଶକ୍ତି, ପବିତ୍ରାତ୍ମାଙ୍କର ବାପ୍ତିସ୍ମ, ତାହା ଆମମାନଙ୍କୁ ଅଧିକ ଶକ୍ତିଯୁକ୍ତ କରିଦେଇ ପାରିବ, ଯାହା ପେଣ୍ଟିକଷ୍ଟ ଦିବସରେ ଆମେ ଦେଖିପାରୁଛୁ, କର୍ଣ୍ଣେଲିୟଙ୍କ ଗୃହରେ ଦେଖିପାରୁଛୁ, ଏଫିସ ନଗରରେ ଦେଖିପାରୁଛୁ ଏବଂ ପ୍ରେରିତ 8 ଅଧ୍ୟାୟରେ ମଧ୍ୟ ଦେଖିପାରୁଛୁ କି ପ୍ରକାର ଭାବରେ ଲୋକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ଶକ୍ତିଯୁକ୍ତ ହେଲେ। ଦ୍ୱିତୀୟ ବିଷୟ ହେଉଛି, ଆମମାନଙ୍କ ମଧ୍ୟରେ ଆତ୍ମିକ ପରିଚାଳନାର ଅଭାବ ରହୁଛି। ଆମେ କାହା ପାଖକୁ ଯିବା, କେଉଁ ଅଞ୍ଚଳକୁ ଯିବା, କ'ଣ ପ୍ରଚାର କରିବା, ଆମେ ଜାଣିନଥାଉ। ତେଣୁ ଯିରିମିୟ 1 ଅଧ୍ୟାୟ 7 ପଦରେ ଲେଖା ଅଛି, "ଯିରିମିୟ, ମୁଁ ବାଳକ ବୋଲି କୁହ ନାହିଁ, କିନ୍ତୁ ଆମେ ତୁମକୁ ଯାହା ନିକଟକୁ ପଠେଇବା, ତୁମେ ତାହା ନିକଟକୁ ଯିବ। ଆମ୍ଭେ ତୁମକୁ ଯେଉଁ କଥା କହିବା ନିମନ୍ତେ ଆଜ୍ଞା କରିବା, ତୁମେ ସେଇ କଥା ହିଁ କହିବ। ଆଜିକାଲି କ'ଣ ଅବସ୍ଥା? ଆଜିକାଲି ବିଶ୍ୱାସୀମାନଙ୍କର, ପ୍ରଚାରକମାନଙ୍କର ସମସ୍ୟା କ'ଣ? ସେମାନେ ପ୍ରଭୁଙ୍କର ଗାଇଡେନ୍ସ ପାଆନ୍ତି ନାହିଁ। କେଉଁମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବାକୁ ହେବ, ସେମାନେ ଜାଣନ୍ତି ନାହିଁ। କାହା ନିକଟକୁ ଯିବାକୁ ହେବ, ତାହା ସେମାନେ ଜାଣନ୍ତି ନାହିଁ। ସେମାନେ ଏଣେ ତେଣେ ଭ୍ରମଣ କରନ୍ତି। ଯେମିତି ଶୈତାନ ଏଣେ ତେଣେ ଭ୍ରମଣ କରେ, ସେମିତି ଅନେକ ସମୟରେ ଆମମାନେ ଏଣେ ତେଣେ ଭ୍ରମଣ କରୁଛୁ। କିନ୍ତୁ ଆମମାନଙ୍କର କିଛି ଲକ୍ଷ୍ୟ ରହିବା ଦରକାର ଅଛି। ପ୍ରଭୁ ସେଇ ଲକ୍ଷ୍ୟ ଆମମାନଙ୍କୁ ଦିଅନ୍ତି। ଦ୍ୱିତୀୟ ବିଷୟ ହେଉଛି, ଆମେ କ'ଣ ପ୍ରଚାର କରିବା, ତାହା ମଧ୍ୟ ସେଇ କ୍ଷଣି ପବିତ୍ର ଆତ୍ମାମାନଙ୍କୁ ଦିଅନ୍ତି। ଆଉ ସେ ପବିତ୍ର ଆତ୍ମାଙ୍କର ବାକ୍ୟକୁ ଆମେ ଜାଣିବା ଦରକାର। କେଉଁ ଲୋକ ପାଖରେ ପ୍ରଚାର କରୁଛୁ, କ'ଣ ପ୍ରଚାର କରିବା, ସେ ପବିତ୍ର ଆତ୍ମା ମାନଙ୍କୁ ଚେତନା ଦେବେ। ତ ସେ ଗାଇଡେନ୍ସର ଅଭାବ ରହୁଛି, ସେ ପରିଚାଳନାର ଅଭାବ ରହୁଛି। ସେଇଥିପାଇଁ ଲୋକମାନେ ବାକ୍ୟକୁ ଠିକ ରୂପେ ପ୍ରଚାର କରିପାରୁନାହାନ୍ତି। ତୃତୀୟ ବିଷୟ ହେଉଛି, ଅଧିକାଂଶ ମିଶନାରୀ ମାନେ ସେମାନେ କ'ଣ କରନ୍ତି? ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ବାହାରନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରନ୍ତି ନା। ସେମାନେ କ'ଣ କରନ୍ତି? ଅନାଥ ଆଶ୍ରମ କରନ୍ତି, ହସ୍ପିଟାଲ କରନ୍ତି, ଆଉ ଅନ୍ୟାନ୍ୟ ଜନକଲ୍ୟାଣ କାର୍ଯ୍ୟରେ ସେମାନେ ସମ୍ପୃକ୍ତ ହୁଅନ୍ତି। କିଏ କିଏ କ'ଣ କରନ୍ତି? ଖାଲି ଶାସନ କ୍ଷେତ୍ରରେ, ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ ସେମାନେ ନିଜକୁ ନିୟୋଜିତ କରନ୍ତି, ଯଦ୍ୱାରା ସେମାନଙ୍କର ଯେଉଁ ମୁଖ୍ୟ ଆହ୍ୱାନ, ସେ ମୁଖ୍ୟ ଆହ୍ୱାନ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ସେଥିପାଇଁ ସୁସମାଚାର ପ୍ରଚାର ହୋଇପାରେ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, କାର୍ଯ୍ୟକାରୀମାନେ ଅଳ୍ପ। ଶସ୍ୟ ପ୍ରଚୁର, କିନ୍ତୁ କାର୍ଯ୍ୟକାରୀମାନେ ଅଳ୍ପ। ପ୍ରଭୁ କହୁନାହାନ୍ତି ମିଶନାରୀ ମାନେ ଅଳ୍ପ। ପ୍ରଭୁ କହୁନାହାନ୍ତି ପ୍ରଚାରକମାନେ ଅଳ୍ପ। ପ୍ରଭୁ କହୁନାହାନ୍ତି କି ସେବକମାନେ ଅଳ୍ପ। କିନ୍ତୁ ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, କାର୍ଯ୍ୟକାରୀମାନେ ଅଳ୍ପ। କାର୍ଯ୍ୟକାରୀମାନେ କ'ଣ? କାର୍ଯ୍ୟକାରୀମାନେ ମଜୁରିଆ, ଲେବରର, ଯେଉଁମାନେ କି ଦୈନିକ ପରିଶ୍ରମ କରନ୍ତି, ସେଇମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ, ଯେଉଁମାନେ ବାକ୍ୟ ଶିକ୍ଷାଦାନରେ ପରିଶ୍ରମ କରନ୍ତି। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ସୁସମାଚାର ପ୍ରଚାରରେ ପରିଶ୍ରମ କରୁଛନ୍ତି କି? ଆଜି ସୁସମାଚାର ପ୍ରଚାରରେ ପରିଶ୍ରମ କରୁଥିବା ଲୋକମାନଙ୍କର ଅଭାବ ଦେଖାଦେଇଛି। ଯେଉଁମାନଙ୍କ ପାଖରେ ଅଧିକ ଦକ୍ଷତା ରହିଛି, ଯେଉଁମାନଙ୍କୁ ପ୍ରଭୁ ଡାକିଛନ୍ତି, ସେମାନେ ଆଜି ଅନ୍ୟ ମିନିଷ୍ଟ୍ରିରେ ଦିବାରାତ୍ର ନିୟୋଜିତ ହେଉଛନ୍ତି। ସେମାନେ ନିଜକୁ ଉନ୍ନତ କରିବାରେ ବ୍ୟତିବ୍ୟସ୍ତ। ସେମାନେ ନିଜର ପରିବାରକୁ ଉନ୍ନତ କରିବାରେ ବ୍ୟତିବ୍ୟସ୍ତ। ସେମାନେ ନିଜର ସାମ୍ରାଜ୍ୟ ଗଢ଼ିବାରେ ବ୍ୟତିବ୍ୟସ୍ତ। ସେଇଥିପାଇଁ ପ୍ରଭୁଙ୍କର କାର୍ଯ୍ୟ ଠିକ୍ ରୂପେ ହେଇପାରୁନାହିଁ ଆଉ ପ୍ରଭୁ ଯୀଶୁ ଆସିବାରେ ବିଳମ୍ବ କରୁଛନ୍ତି, କାରଣ କେହି ଯେ ବିନଷ୍ଟ ହୁଅନ୍ତୁ, ତାହା ସେ ଚାହୁଁନାହାନ୍ତି। ଆଜି କିଏ କିଏ ବିନଷ୍ଟ ହେବାର ଅଛି, ଆପଣ ଦେଖନ୍ତୁ। ଆପଣ ଚତୁଃପାର୍ଶ୍ୱକୁ ଦେଖନ୍ତୁ। ସେମାନେ କ'ଣ ସୁସମାଚାର ପାଇଛନ୍ତି କି ନା? ତେବେ ଆମର ଅନେକ ଭୁଲ ଭାଲ ରହୁଛି। ପ୍ରଥମ ବିଷୟ ହେଉଛି, ଆମମାନେ ନିଜେ ଶକ୍ତିଯୁକ୍ତ ହେବା ପାଇଁ ଇଚ୍ଛୁକ ନୁହଁ। ପବିତ୍ରାତ୍ମାଙ୍କର ଶକ୍ତି ଆମ ପାଇଁ ଦରକାର ଏବଂ ପ୍ରତ୍ୟେକ ବିଶ୍ୱାସୀ ସୁସମାଚାର ପ୍ରଚାର କରିବା ଦରକାର। ବିଶ୍ୱାସୀମାନଙ୍କୁ ବନ୍ଦୀ କରି ରଖିବାକୁ ହେବ ନାହିଁ। ବିଶ୍ୱାସୀମାନଙ୍କୁ ସାକ୍ଷୀ ହେବା ନିମନ୍ତେ ଉତ୍ସାହିତ କରିବା ଦରକାର। ଦ୍ୱିତୀୟ ବିଷୟ ହେଉଛି, ଆମମାନଙ୍କ ମଧ୍ୟରେ ପବିତ୍ରାତ୍ମାଙ୍କର ପରିଚାଳନା, ଗାଇଡେନ୍ସର ଅଭାବ ରହୁଛି। ଆମେ ପବିତ୍ରାତ୍ମାଙ୍କର ଗାଇଡେନ୍ସ ପାଇବା ପାଇଁ ଇଚ୍ଛୁକ ନହୁଁ, ତୃଷିତ ନହୁଁ, କ୍ଷୁଧିତ ନହୁଁ। ତୃତୀୟ ବିଷୟ ଆମେ ଦେଖିପାରିଲୁ ଯେ ପ୍ରଭୁ ଯୀଶୁ କାର୍ଯ୍ୟକାରୀମାନଙ୍କୁ ଖୋଜୁଛନ୍ତି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି? ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ସୁସମାଚାର କାର୍ଯ୍ୟକାରୀ, ଯେଉଁମାନେ ସୁସମାଚାର ପ୍ରଚାର କରିବେ, ପ୍ରଭୁ ସେ ପ୍ରକାର ଲୋକମାନଙ୍କୁ ଖୋଜୁଛନ୍ତି। କିନ୍ତୁ ମିଶନେରୀ ମାନେ, ବଡ଼ ବଡ଼ ଲିଡର ମାନେ, ସେମାନେ ସୁସମାଚାର ପ୍ରଚାର କରିବା ପରିବର୍ତ୍ତେ ସେମାନେ ନେତୃତ୍ୱ କାର୍ଯ୍ୟରେ, ସେବା କାର୍ଯ୍ୟରେ, ବିଭିନ୍ନ ପ୍ରକାର ସେବାରେ, ଜନକଲ୍ୟାଣ କାର୍ଯ୍ୟରେ ସେମାନେ ବ୍ୟତିବ୍ୟସ୍ତ ଏବଂ ନିଜର ଆତ୍ମ ଉନ୍ନତିରେ ସେମାନେ ବ୍ୟତିବ୍ୟସ୍ତ। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ।
ପ୍ରଭୁ, ତୁମେ ଯେ ଆମମାନଙ୍କୁ ଆହ୍ୱାନ କରିଛ, ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ତୁମେ କାହାକୁ ବିଶ୍ୱାସୀ ଭାବରେ ଆହ୍ୱାନ କରିଛ, ତୁମେ କାହାକୁ କାର୍ଯ୍ୟକାରୀ ଭାବରେ ଆହ୍ୱାନ କରିଛ। କିନ୍ତୁ ଆମେ ପ୍ରଭୁ, ତୁମେ ଆସିବା ପୂର୍ବରୁ ଆମମାନେ ଜାଗତିକ କର୍ମରେ ବ୍ୟତିବ୍ୟସ୍ତ ରହିଯାଉଛୁ। ପ୍ରଭୁ, କେହି କେହି ଜଗତ ବିଷୟରେ ମାତାଲ ହେଇଯାଇଛନ୍ତି, ନିଜକୁ ଉନ୍ନତ କରିବାରେ ମାତାଲ ହେଇଛନ୍ତି, କିନ୍ତୁ ସୁସମାଚାରକୁ ଅଗ୍ରାଧିକାର କରି ପ୍ରଭୁ ଆମେ ସେବା କରୁନାହୁଁ। ଆମେ କେବଳ ଜନକଲ୍ୟାଣ କାର୍ଯ୍ୟରେ ବ୍ୟତିବ୍ୟସ୍ତ, କିନ୍ତୁ ସୁସମାଚାର କାର୍ଯ୍ୟରେ ପ୍ରଭୁ ଆମେ ନିୟୋଜିତ ହେଇପାରୁନାହୁଁ। ତୁମେ ଆମମାନଙ୍କୁ କ୍ଷମା କର, ଶୁଚି କର। ଆଜି ସେଇଥିପାଇଁ ଆମର ଦେଶ, ଏଇ ପୃଥିବୀ ଆଜି ପ୍ରଭୁ ସୁସମାଚାର ଶୁଣିବାରୁ ବହୁତ ଦୂରରେ ରହିଛି। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ଜାତି ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ